ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନି କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଟେକ୍ନିକାଲ ବାପୁନି। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଆମେ ଜାଣିବା, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଇଣ୍ଟରନେଟ୍ ବ୍ୟବହାର କରୁଥିବେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଗୁଗୁଲରେ ଇଣ୍ଟରନେଟ୍ ବ୍ୟବହାର କରୁଥିବେ, ଯାହାକି ଆପଣ ଗୁଗୁଲରେ ଯେତେବେଳେ ଯେକୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ କ୍ୟାମେରା ଆଇକନ୍ ନିଶ୍ଚିନ୍ତ ଭାବରେ ଦେଖିଥିବେ ଗୁଗୁଲରେ। ତ ସେଇ କ୍ୟାମେରା ଆଇକନ୍ କାହିଁକି ଗୁଗଲ ଦେଇଥାଏ, ତ ସେ କ୍ୟାମେରା ଆମର କ'ଣ ଫାଇଦା ହେବ, ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ସେ ଆମକୁ କ'ଣ ସାହାଯ୍ୟ କରିବ ନା କ'ଣ ଆମ ମାନେ ଜିନିଷ କ'ଣ ପାଇଁ ଦେଇଥାଏ, ତ ସବୁ ଜିନିଷ ସେ କ୍ୟାମେରା ଉପରେ ଆମେ ଆଲୋଚନା କରିବା। ତ କ୍ୟାମେରା କାହିଁକି ଦେଇଥାଏ, ତ ତାର ଉପରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଜାଣିନାହାନ୍ତି କ୍ୟାମେରା କ'ଣ ପାଇଁ ଦେଇଥାଏ, ସେ ଗୁଗୁଲରେ ଆପଣ ଯେକୌଣସି ଜିନିଷ ସର୍ଚ୍ଚ କଲାବେଳେ, ତ ତାହାର ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଆପଣମାନେ ଜାଣିପାରିବେ ଗୁଗୁଲର ସେଇ କ୍ୟାମେରା ଅପସନ୍ କାହିଁକି ଦେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓକୁ ଭଲ ନ ଲାଗିବ ମଧ୍ୟ ଭିଡ଼ିଓକୁ ଡିସଲାଇକ୍ କରିବେ। ତ ଅଧିକ କ୍ୱେଶ୍ଚିନ୍ ପାଇଁ ଆମକୁ ଆମର କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତ ଆପଣଙ୍କୁ ପୁଣି ଆଉ ଗୋଟେ କଥା କହି ରଖୁଛୁ ଯେ ଆମ ଚ୍ୟାନେଲରେ ଆପଣଙ୍କୁ ଯଦି ଏଇଭଳି ନୂଆ ନୂଆ କିଛି ଭିଡ଼ିଓ ପାଇବା ପାଇଁ, ତ ଆମକୁ ଆପଣମାନେ ଆମ କମେଣ୍ଟ ସେକ୍ସନରେ ଦେଇପାରିବେ ଯେ ଆପଣଙ୍କୁ କେଉଁ ଭଳି ଭିଡ଼ିଓ ଦରକାର। ତ ଯେଉଁଭଳି ଭିଡ଼ିଓ ଦରକାର, ତ ଆପଣ ଯଦି ଆମ କମେଣ୍ଟ ସେକ୍ସନରେ ଦେବେ, ତ ଆପଣଙ୍କୁ ସେଇ ଭିଡ଼ିଓ ଆମେ ନିଶ୍ଚିନ୍ତ ଭାବରେ ଜଣେଇବୁ ଏବଂ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଯେ ସେଇଭଳି ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ତ ପ୍ଲିଜ୍ ଆମ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କୁ କେଉଁ ଭଳି ଭିଡ଼ିଓ ଦରକାର। ଆମେ ଚେଷ୍ଟା କରିବୁ ଆପଣଙ୍କର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲରେ ଦେବା ପାଇଁ। ତ ଆମ ଫ୍ୟାମିଲିରେ ଅଧିକ ମେମ୍ବରକୁ ଯୋଡ଼ିବା ପାଇଁ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି ଯେ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ, ଯାହାକି ଆମ ଫ୍ୟାମିଲିରେ ଅଧିକ ମେମ୍ବର ଯେଉଁଭଳି ଭାବେ ଧୀରେ ଧୀରେ ଯୋଡ଼ି ହେବା ପାଇଁ ଲାଗିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦୟାକରି ଆମର ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ, ଯେଉଁ କ୍ୟାମେରା ଅପସନ୍ ଆପଣମାନଙ୍କୁ ମୁଁ କହୁଥିଲି ଯେ କ୍ୟାମେରା ଅପସନ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲରେ ଆମେ ସେଇ କ୍ୟାମେରା ଅପସନ୍ କାହିଁକି ଥାଏ, ତ ତାର ଫିଚର୍ସ ଉପରେ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟେ କାର୍ ସର୍ଚ୍ଚ କରିଛି। କାର୍ ସର୍ଚ୍ଚ କରିବା ଦ୍ୱାରା ତ ଆପଣଙ୍କୁ ଏଇ କ୍ୟାମେରା ଆଇକନ୍ ନିଶ୍ଚିନ୍ତ ଭାବରେ ଶୋ ହେଉଥିବ। ତ ଆପଣମାନେ ଦେଖିପାରୁଥିବେ ଏଇ କ୍ୟାମେରା ଆଇକନ୍ ଆମର କ'ଣ ଅପସନ୍, କ'ଣ କାମରେ ଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ କ୍ୟାମେରା ଅପସନ୍ କ୍ଲିକ୍ କରୁଛି। ତ ଏଠାରେ ଆପଣଙ୍କୁ କ'ଣ କହୁଛି, ସେ ଗୋଟିଏ ଆପଣଙ୍କୁ ଫଟୋ ଦେବା ପାଇଁ ସେ କହୁଛି ଯେ ଆପଣ କ'ଣ ଫଟୋ ଦେବେ, upload an image, paste image URL। ତ ୟାର ଅର୍ଥ ଯେକୌଣସି ଇମେଜ୍ର ତାର ସତ୍ୟତା ଜାଣିବା ପାଇଁ ଏଇ କ୍ୟାମେରା ଅପସନ୍ ଦେଇଥାଏ। ଉଦାହରଣ ସ୍ୱରୂପ, ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ହ୍ୱାଟ୍ସଆପ୍ରେ କୌଣସି ଏଇଭଳି ଫେକ୍ ଫଟୋ ଆସିଥାଏ ଯେ ତାଙ୍କୁ ସେ ମାରିଦେଲା, ସେ ଜିନିଷ ଚୋରି ହେଇଯାଇଛି। ତ ବହୁତ ଲୋକମାନେ ଅଛନ୍ତି ଯାହାକି ସେଇ ଫଟୋ ଗୁଡ଼ିକୁ ଏଡ଼ିଟିଂ ନିଜେ କରିକି ସେ ଲୋକମାନଙ୍କୁ ସେୟାର କରିଥାନ୍ତି, ଯାହାଫଳରେ ଲୋକମାନେ ବହୁତ କିଛି ଅସୁବିଧାରେ ପଡ଼ିଥାନ୍ତି। ତ ଯଦି ଆପଣ ଏଇ ଦେଖନ୍ତୁ, ଏଠାରେ ଅପଲୋଡ଼ ଆନ୍ ଇମେଜ୍ ଉପରେ କ୍ଲିକ୍ କରିବେ, ତ ଗୋଟେ ଫାଇଲ୍ ଚୁଜ୍ କରିବେ। ତ ଫାଇଲ୍ ଚୁଜ୍ କଲେ ଯେକୌଣସି ଆପଣ ଦ୍ୱାରା ଯେଉଁ ହ୍ୱାଟ୍ସଆପ୍ରେ କୌଣସି ଇମେଜ୍ କିମ୍ବା ଯେକୌଣସି ଇମେଜ୍ର ସତ୍ୟତା ଜାଣିବା ପାଇଁ, ତ ଆପଣମାନେ ସେଇ ଇମେଜ୍ଟିକୁ ଏଇ ଗୁଗୁଲ୍ କ୍ୟାମେରା ଆଇକନ୍ରେ ଅପଲୋଡ଼ କରିବେ। ତ ମୁଁ ଟିକେ ମୋବାଇଲର କ୍ୟାମେରା ଆଇକନ୍ ଅପଲୋଡ଼ କରୁଛି। ତ କିଛି ସମୟ ପରେ ସେ ଇମେଜ୍ ଅପଲୋଡ଼ିଂ ହେଇଯିବ ଏବଂ ସେ ଇମେଜ୍ କେଉଁଠାରୁ ଡାଉନଲୋଡ଼ିଂ ହେଇଛି ନା କିଏ ଏଡ଼ିଟିଂ କରିଛି ନା କ'ଣ ହେଇଛି, ତ ସବୁ ଡିଟେଲ୍ସ ତା'ର ଏଇ ଅପଲୋଡ଼ ଇମେଜ୍ରେ ଆପଣଙ୍କୁ ଅପଲୋଡ଼ କରିକି ଆପଣଙ୍କୁ ସେ ସବୁ ବତେଇଦେବ। ଏବଂ ଯଦି ଆପଣମାନେ ଯେଉଁଟା ପେଷ୍ଟ URL କହିବା କଥା, ଯେଉଁ ଆପଣମାନେ ଯଦି ସେଇ URL ଜାଗାରେ ଆପଣ ଯେକୌଣସି URL, ଯେକୌଣସି ଇମେଜ୍ର URL paste କରିକି ଏବଂ ସର୍ଚ୍ଚ କରିବେ ଏବଂ ତା'ର ସବୁ ଡିଟେଲ୍ସ ଗୁଡ଼ିକ ଏହିଠାରେ ବାହାରି ପଡ଼ିବ। ତ କିଛି ସମୟ ଅପଲୋଡ଼ିଂ ହେଉଛି। ତ ଅପଲୋଡ଼ିଂ ହେଇସାରିଲା ପରେ ତ ଆପଣଙ୍କୁ ମୁଁ କହୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସେଇ ଇମେଜ୍ଟି ବର୍ତ୍ତମାନ ଅପଲୋଡ଼ିଂ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆପଣଙ୍କର ଇମେଜ୍ ସାଇଜ୍ ଠାରୁ ଆରମ୍ଭ କରି ଆପଣ କେଉଁଠାରୁ ଡାଉନଲୋଡ଼ିଂ କରିଥିଲେ, ତ ସବୁ ଜିନିଷ ଏଇଠାରେ ଦେଇଦେଇଛି। ତ ଆପଣମାନେ କେଉଁଭଳି ଦେଖନ୍ତୁ, ତାର ସବୁ ଜିନିଷ କ'ଣ କ'ଣ ଆପଣ ଜିନିଷ ସେଇ ଫଟୋରେ ଅଛି, ତ ସବୁ ଡିଟେଲ୍ସ ସେଇ ଅପଲୋଡ଼ ଇମେଜ୍ରେ ଆପଣଙ୍କୁ ପାଇଯିବେ। ଆପଣ ଯେକୌଣସି ଇମେଜ୍ ଏଇଠାରେ ଅପଲୋଡ଼ିଂ କରିବେ ଏବଂ ତାର ସତ୍ୟତା କ'ଣ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ସେ କ୍ୟାମେରା ଅପସନ୍ କ'ଣ ଥିଲା, ଆପଣମାନେ ତ ନିଶ୍ଚିନ୍ତ ଭାବରେ ବୁଝି ସାରିଥିବେ ଯେ ଆପଣଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ।
ତ ଆମ ଫ୍ୟାମିଲିରେ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର, ଆପଣଙ୍କ ଦିନ ଶୁଭ ହେଉ।